କଦା ଗ୍ରାମ ପଞ୍ଚାୟତର 36 ବେଦପୁର ଏବଂ ସୁଦାନ ସିଂହପୁର ଏ ଦୁଇଟି ବୁଥରେ ବର୍ତ୍ତମାନ ମତଦାନ ଚାଲିଛି। ପାଖାପାଖି 1300ରୁ ଉର୍ଦ୍ଧ୍ୱ ଭୋଟର ଏଠାରେ। ମା ମାନେ ତାଙ୍କର ସୁଦଶା ବ୍ରତ କରିବା ପରେ ଭୋଟ ଦେବା ପାଇଁ ଆସିଛନ୍ତି। ମୋ ସହିତ ମା ମାନେ ଅଛନ୍ତି। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରି ଦେଖେଇବେ। ସମସ୍ତେ ମା ମାନେ ସେମାନଙ୍କର ଭୋଟ ଦେଇସାରିଛନ୍ତି। ମୁଁ ଟିକେ କହିବି, ସେମାନେ ସେମାନଙ୍କର ଟିକେ ଥମ୍ ଦେଖେଇବେ, ସମସ୍ତେ ଥମ୍ ଦେଖେଇବେ, ବୁଲେଇକି ଦେଖେଇବେ। ତେଣୁ ଇଏ ହେଉଛି ତାଙ୍କର ଅଧିକାର, ଜଣେ ନାଗରିକର ଇଏ ହେଉଛି ପ୍ରଥମ କର୍ତ୍ତବ୍ୟ। ସେ ତାର ଉପଯୁକ୍ତ ବ୍ୟକ୍ତିକୁ ଭୋଟ ଦେବ, ଭୋଟ ଦେଇକରି ନିର୍ବାଚିତ କରିବ ଏବଂ ସେଇ ବ୍ୟକ୍ତି ହିଁ ତା ପାଇଁ ସ୍ୱର ଉତ୍ତୋଳନ କରିବ, ପୁରା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ସେ କାମ କରିବ। ମା, ଆଜି ସୁଦଶା ବ୍ରତ, ଇଏ ସବୁ ସତ୍ତ୍ୱେ ମଧ୍ୟ ଆପଣ ଶୃଙ୍ଖଳିତ ଭାବରେ ଆସିଛନ୍ତି ଭୋଟ ଦେବା ପାଇଁ। ନିର୍ବାଚନ ପ୍ରଚାର ସମୟରେ ବହୁତ ଲୋକ ଆସିଛନ୍ତି, ବହୁତ କଥା କହିଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମନରେ କ'ଣ ଆପଣଙ୍କର, କିଭଳି ଲୋକ ସାମ୍ନାକୁ ଆସିବା ଦରକାର ଯେ କି ସବୁ କଥାକୁ ଦୃଷ୍ଟିରେ ରଖି ଆପଣ ଆଜି ଭୋଟ ଦେଇଛନ୍ତି?
ମୁଁ ଏତିକି ଠାକୁରଙ୍କୁ ଆଜି ଅନୁରୋଧ କରିକି କହିଛି ମା ଲକ୍ଷ୍ମୀ କି ଯେ ସିଏ ଯିଏ ଆସୁଛି ସିଏ ଆମର କିଛି ଦୁଃଖ ଶୁଣୁ, ସେ କାମ କରୁ। ଆମେ ସେତିକି ମାଆଙ୍କ ପାଖରେ ପ୍ରାର୍ଥନା କରିକି ଆଇଛୁ, ଠିକ୍ ଲୋକ ଯେମିତି ଶାସନ କରୁ। ଆମେ ଆଜି ପର୍ଯ୍ୟନ୍ତ ଯେଉଁ ସହାୟତାଟା ନ ପାଇଛୁ, ଭଗବାନଙ୍କ ଦୟାରୁ, ମା ଲକ୍ଷ୍ମୀଙ୍କ ଦୟାରୁ ସିଏ ତାଙ୍କୁ ମିଳୁ, ସିଏ ଶାସନ କରନ୍ତୁ। ଆମେ ଏତିକି ଜିତିଲେ ସେ ନିଶ୍ଚୟ କରିବ।
ଜିତିଲେ ସେ ଶାସନ
ଆମର ଏଇଟା ଆମେ ତାଙ୍କୁ ଅନୁରୋଧ କରିକି କହୁଛୁ ଯେ ଠିକ୍ ଶାସନ କରନ୍ତୁ।
ନିଶ୍ଚିତ ଭାବରେ ଜଣେ ମା ହିସାବରେ, ଗୃହିଣୀ ହିସାବରେ ହାଣ୍ଡିଶାଳ ଦାୟିତ୍ୱ ଆପଣଙ୍କ, କେତେ କଷ୍ଟ ହୁଏ ଯେତେବେଳେ ହାଣ୍ଡିଶାଳ ଚଳାନ୍ତି?
ହଁ, କଷ୍ଟ ତ ହୁଏ। ଆଉ ଆମେ ହାଣ୍ଡିଶାଳ ଯେହେତୁ ସେ ଦାୟିତ୍ୱ ନେଇଛୁ, ଆମେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଲୁଣିଆ, କେଉଁଟା ଅଲଣା, ଆମେ ତାକୁ ଯେମିତି ଆକାରରେ ଗ୍ରହଣ କରୁଛୁ, ସେମିତି ଶାସନ ଯିଏ କରୁଛି ସେ ସେଇଟାକୁ ଠିକ୍ ଦେଖିକି ସେ ଶାସନ କରିବା ଦରକାର। ଗରିବକୁ ମିଳୁ, ବଡ଼ ଲୋକକୁ ନୁହେଁ।
ତ ସେଇଭଳି ଲୋକକୁ ଆପଣ
ସେଇଭଳି ଲୋକକୁ ମୁଁ ଦେଇଛି, ସେଇ ଶାସନ ଠିକ୍ କରୁ ଆଉ ଆଗକୁ କିଛି ଆମକୁ କରିକି ଦେଖାଉ ଗରିବମାନଙ୍କୁ।
ଅଛନ୍ତି, ବହୁତ ବଢ଼ିଆ କଥା କହିଲେ। ଯେମିତି ତେଲ ଲୁଣ ସବୁ ଯାକର ଠିକ୍ଠାକ୍ ହେଲେ ଗୋଟେ ଖାଦ୍ୟ ଠିକ୍ଠାକ୍ ରୋଷେଇ ହେଇଥାଏ, ସେମିତି ଠିକ୍ଠାକ୍ ଲୋକ ବି ଦରକାର ଯିଏକି ତାଙ୍କ କଥା ଶୁଣିବ। ମା, ଆପଣ ଭୋଟ ଦେଇଛନ୍ତି, ମନରେ କ'ଣ ରହିଲା ଯେତେବେଳେ ଭୋଟଟି ଦେଲେ? ମନରେ କେଉଁ କଥାକୁ ପ୍ରଥମ ଜିନିଷଟି ହେବା ଦରକାର ବା ସମସ୍ୟାଟି ସମାଧାନ ହେବା ଦରକାର ବା ଏଇ ଜିନିଷଟି ହେଇନି ଆଜି ପର୍ଯ୍ୟନ୍ତ ହେବା ଦରକାର, ତାକୁ ହିଁ ଆଧାର କରି ଆପଣ ଭୋଟ
ମୁଁ ସେ ଭଉଣୀ ବି ଯାହା କହିଲେ ମୁଁ ବି ସେଇଥିରେ ଏକମତ। ମୁଁ ବି ଚାହୁଁଛି ସେମିତି ଯିଏ ବି ଠିକ୍, ମାନେ ଆମେ ବି ଯେମିତି ଆମେ ଯାହା ଆଶା ଆମେ ରଖୁଛୁ, ଆମେ ମନରେ ଯେଉଁ କଳ୍ପନା ରଖିଛୁ, ଠିକ୍ ସେ ଆସିକି ଯିଏ ବି କାମ ଠିକ୍ ସେ କରିପାରିବ, ଆମେ ବି ସେଇଆ ଚାହୁଁଛୁ। ସେ ବି ଯାହା କହିଲେ ଭଉଣୀ, ମୁଁ ବି ସେଇଥିରେ ଏକମତ।
ନିଶ୍ଚିତ ଭାବରେ ସେଇଥିରେ ଏକମତ। ମା, କ'ଣ କହିବେ? ଭୋଟ ଦେଇ ସାରିଛନ୍ତି ଆପଣ ବି ସେଇଥିରେ ଏକମତ। ଏବଂ ଆପଣଙ୍କ ଏରିଆରେ, ଏସବୁ ଏରିଆରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ରହୁଛି ଯୋଉଟାକି ଆପଣ ପ୍ରୋବ୍ଲେମ, ଯୋଉ କଥା ଭଉଣୀ କହୁଥିଲେ, କ'ଣ ସମସ୍ୟା ରହୁଛି ଯୋଉ କଥା?
ବହୁତ ସମସ୍ୟା ରହୁଛି।
ଗୋଟେ ଦୁଇଟି କଥା କୁହନ୍ତୁ ଯୋଉଟା ନିହାତି ହେବା ଦରକାର, ଯୋଉ ଆପଣ ଚଳୁଛନ୍ତି ପ୍ରତିଦିନ, ରାସ୍ତାଘାଟ, ପାଣି, ପିଇବା ପାଣି, ଏମିତି କ'ଣ ନିହାତି ଦରକାର ଯୋଉଟାକି ନାହିଁ, ଯୋଉଟା ଭଲ ଭାବରେ ହେବା ଦରକାର ବା ଅଛି ଆଉ ଟିକେ ଭଲ ହେବା ଦରକାର?
ଏତିକି କହୁଛି, ଗରିବ ମାନଙ୍କୁ ବହୁତ ସବୁ କିଛି ମିଳିଯାଉ,
ଗରିବ ଲୋକମାନଙ୍କୁ ସାହାଯ୍ୟ ମିଳୁ, ଓକେ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଗରିବ ସମସ୍ତଙ୍କ ପାଇଁ ଆଜି ସୁଯୋଗ।
ସାହାଯ୍ୟ।
ସମସ୍ତେ ଆଜି ଭୋଟ ଦେବା ପାଇଁ ଆସିଛନ୍ତି। ଆମେ ଏ ଗ୍ରାଉଣ୍ଡ ଜିରୋ ରହି, ଏ ଭୋଟଦାନ କେନ୍ଦ୍ର ରହି ଏମାନଙ୍କର ମତ ଜାଣିବା ପାଇଁ ଚେଷ୍ଟା କରୁଛୁ। କେଉଁଠି ନା କେଉଁଠି ଏମାନଙ୍କ ମନରେ ଗୋଟିଏ କଥା, ଏ ମାଆମାନଙ୍କ ମନରେ ଗୋଟିଏ କଥା ଯେ ଯିଏ ବି ଆସୁ ସିଏ ଇଏ ଏରିଆର ଯାହା ସମସ୍ୟା ରହିଛି, କାରଣ ଏମାନେ ଏ ଏରିଆ ଉପରେ ନିର୍ଭର କରନ୍ତି, ତାଙ୍କର ଗାଁ ଉପରେ ନିର୍ଭର କରନ୍ତି, ତାଙ୍କ ସାହି ଉପରେ ନିର୍ଭର କରନ୍ତି। ସେମାନେ ଯେଉଁଠି ଚଳୁଛନ୍ତି, ଯେଉଁଠି ସେମାନଙ୍କର ଜୀବିକା ସେମାନେ ନିର୍ବାହ କରୁଛନ୍ତି, ଜୀବନ ନିର୍ବାହ କରୁଛନ୍ତି, ସେ ଏରିଆର ସର୍ବାଙ୍ଗୀନ ବିକାଶ ହେବା ଦରକାର, ଉନ୍ନତି ହେବା, ଏବଂ ସେଇ କଥାକୁ ଆଧାର କରି ଆଜି ସେମାନେ ଭୋଟଟି ଦେଇଛନ୍ତି। ଏବଂ ଆଶା ବିଶ୍ୱାସ ଯେ ସେଇ ଉପଯୁକ୍ତ ପ୍ରାର୍ଥୀ ସାମ୍ନାକୁ ଆସୁ, ସେ ହିଁ ବିଜୟ ହାସଲ କରୁ, ଯିଏକି ତାଙ୍କ ସମସ୍ୟାର ସମାଧାନ କରିବ ଏବଂ ଆଗକୁ ଆଗକୁ ସେମାନେ ଯାହା ଚିନ୍ତା କରିଛନ୍ତି, ଯାହା ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସେ ବ୍ୟକ୍ତିଟି ସାକାର କରିବ। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।